ନିଆଁ ଲାଗିଛି। କଂଗ୍ରେସ ଦଳରେ ନେତାଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି, ଅସନ୍ତୋଷ ଦେଖାଦେଇଛି। ତେବେ ଭକ୍ତ ଦାସ ମହମ୍ମଦ ମୋକିମଙ୍କୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେହି ପ୍ରସଙ୍ଗରେ ଆଜି ଜୟଦେବ ଜେନା ଏବଂ ଅନନ୍ତ ସେଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦଳର କଥା ଦଳରେ ରହିଥିଲେ ଭଲ ହୋଇଥାନ୍ତା। ଯଦି ମହମ୍ମଦ ମୋକିମ ସୋନିଆ ଗାନ୍ଧୀକୁ ଚିଠି ଲେଖିଛନ୍ତି, ଉତ୍ତର ପାଇଁ ଅପେକ୍ଷା କରିଥିଲେ ଭଲ ହୋଇଥାନ୍ତା। ଆଉ ଯେଉଁ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀକୁ ଭେଟ ନ କରେଇଦେବା କଥା, ଏକଥା ଆମର ବିଶ୍ୱାସ ହେଉନି। ଅନ୍ୟପଟେ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖୁଛନ୍ତି ଯେ କଂଗ୍ରେସ ଦଳରେ ବିଭାଜନ ନୁହେଁ, ଅସନ୍ତୋଷ ଦେଖାଦେଇଛି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ମହମ୍ମଦ ମୋକିମଙ୍କର ରାଜନୀତିକ ଗତିବିଧି କେଉଁ ଆଡ଼େ ଯାଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହୁଛି। ଆପଣ ଦେଖନ୍ତୁ, ଏକଥା ହେଇପାରେ ଯେ କିଛି ନେତା, ଏକା ତ ମହମ୍ମଦ ମୁକିମ ଚିଠି ଲେଖିନଥିବେ, ତାଙ୍କ ପଛରେ ଆଉ କିଛି କଂଗ୍ରେସ ନେତା ଥିବେ। ସେମାନେ ମହମ୍ମଦ ମୁକିମକୁ ଆଗକୁ ଠେଲି ଦେଇ, ଗଛ ଚଢ଼େଇ ଦେଇ ଏବେ ଟିକେ ଖସିଯିବାକୁ ଚେଷ୍ଟା କରୁଛନ୍ତି କି? ଯେଉଁମାନେ ଏବେ ମତ ରଖୁଛନ୍ତି, ସେମାନଙ୍କ ଭିତରେ କେହି ଏଇଭଳି ଲୋକ ଅଛନ୍ତି କି? ଇଏ ବି ଗୋଟିଏ କଥା। ଆଉ ଗୋଟିଏ କଥା କ'ଣ ନା, ଯେବେ ବି କଂଗ୍ରେସର କେହି ସଭାପତି ଓଡ଼ିଶାରେ ହୁଅନ୍ତି, ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହନ୍ତି, ସଭାପତିର ଦାୟିତ୍ୱରେ, ତାଙ୍କ ବିରୋଧରେ କିଛି ନେତା ଦିଲ୍ଲୀ ଯାଆନ୍ତି। ଏହି କ୍ରମରେ ମହମ୍ମଦ ମୁକିମଙ୍କର ନାଁ ବି ଯୋଡ଼ି ହେଇଛି। ଆଗରୁ ମଧ୍ୟ ସେ ଅନେକ ଥର ପୂର୍ବତନ ଆଗରୁ ଯେଉଁମାନେ ପିସିସିର ସଭାପତି ଥିଲେ, ତାଙ୍କ ବିପକ୍ଷରେ ଦିଲ୍ଲୀ ଯାଇଥିବା ନେଇ ମଧ୍ୟ କିଛି କଂଗ୍ରେସ କର୍ମୀ ଫୁଟୁରୁ ଫାଟୁରୁ ହଉଛନ୍ତି। ଆଚ୍ଛା, ଆଉ ଗୋଟିଏ ଥିଓରି ସାମ୍ନାକୁ ଆସୁଛି ଯେ ମହମ୍ମଦ ମୁକିମ କ'ଣ ଅସଦୁଦ୍ଦିନ ଓୱେସୀଙ୍କ ଭଳିଆ ଗୋଟେ AIMIM ଯେମିତି ପାର୍ଟି ଅଛି ହାଇଦ୍ରାବାଦରେ, ଯୋଉଠି ମାଇନରିଟି କମ୍ୟୁନିଟି ବା ମୁସଲମାନ କମ୍ୟୁନିଟିର ଭୋଟ ଅଧିକ ଅଛି, ସେଠି ସେ ଗୋଟେ ତିଆରି କରିଛନ୍ତି ଏବଂ ତାଙ୍କ ଦଳ ମଧ୍ୟ ଗୋଟିଏ ପାୱାରକୁ ଆସୁଛି। ସେଇଭଳିଆ କ'ଣ ମହମ୍ମଦ ମୁକିମ ଓଡ଼ିଶାର ମାଇନରିଟି ମାନଙ୍କୁ ଆଖି ଦୃଷ୍ଟିରେ ରଖି ଗୋଟିଏ ଦଳ ଗଢ଼ିବେ କି ନା ମହମ୍ମଦ ମୁକିମ ଆଉ ଗୋଟିଏ ଏଭଳି ଦଳ ଗଢ଼ିବେ ଯୋଉଥିରେ ଓଡ଼ିଶାର ଆହୁରି ବଡ଼ ବଡ଼ ନେତା, ବିଜେଡିରୁ ହଉ କିମ୍ବା ଯୋଉମାନେ କଂଗ୍ରେସରେ ଅସନ୍ତୋଷରେ ଅଛନ୍ତି ବା ଯୋଉମାନେ ବିଜେଡି ଛାଡ଼ି ଘରେ ବସିଛନ୍ତି, ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଏଭଳି ନେତା ସବୁ ସାମିଲ ହେବେ ସେ ଦଳରେ ଏବଂ ଆଉ ଗୋଟିଏ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ଆସିବ। ଇଏ ତିନୋଟି ଥିଓରି ଏବେ ସାମ୍ନାକୁ ଆସୁଛି। ଆଚ୍ଛା, ନରସିଂହ ମିଶ୍ର କ'ଣ କହିଲେ ଯେ ଦଳ ଭିତରେ ଆପଣଙ୍କର ଅସନ୍ତୋଷ ଅଛି, ବିଭାଜନ ନାହିଁ। ଯଦି ଦଳ ଭିତରେ ବିଭାଜନ ନାହିଁ, ତାହେଲେ ଆପଣ ମତେ ଗୋଟେ କଥା କୁହନ୍ତୁ ଯେ କାହିଁକି ମହମ୍ମଦ ମୁକିମ ଆଗ ଶୃଙ୍ଖଳା କମିଟିକି ଲେଖିଲେ ଯେ ଭକ୍ତ ଦାସ ଯୋଉ କଥା କହିଲେ, କୋଉ କଥା ଆପଣଙ୍କର ବିଭୀଷଣ ଦଳ ଭିତରେ ଅଛି, ତା ଶୃଙ୍ଖଳା କମିଟିକୁ କାହିଁ ଲେଖିଲେ ଯେ ଭକ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ? ଆଚ୍ଛା, କାହିଁକି ନିଜେ ନରସିଂହ ମିଶ୍ର ମିଡିଆ ଆଗକୁ ସାମ୍ନାକୁ ଆସି ଦଳ ତାଙ୍କୁ ପଚାରୁନି ବୋଲି କହିଲେ? କଂଗ୍ରେସ ଯେତେବେଳେ ନିର୍ବାଚନ ସରିଥିଲା, ହାରି ସାରିବା ପରେ ନିଜେ ନରସିଂହ ମିଶ୍ର ସାମ୍ନାକୁ ଆସିଥିଲେ ଏବଂ ସିଏ ଏଇ କଥା କହୁଥିଲେ ଯେ ଯୋଉ ସିଏ ରେସ୍ରେ ନାହାନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିର ସିଏ ଇଏ ରେସ୍ରେ ନାହାନ୍ତି ଏବଂ ସେତେବେଳେ ଯୋଉ ଷ୍ଟାଣ୍ଡିଂ କମିଟି ହେଇଥିଲା ତା ଦେହରେ ତାଙ୍କ ନାଁ ନଥିଲା, ସେଥିନେଇ ମଧ୍ୟ ନରସିଂହ ମିଶ୍ର କ୍ଷୋଭ ପ୍ରକାଶ କରିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ନରସିଂହ ମିଶ୍ର ଏକଥା ମୁହଁରେ ନ କହିଲେ ମଧ୍ୟ ସେ ହୃଦୟ ସହ ଜାଣିଛନ୍ତି ଯେ କଂଗ୍ରେସ ଭିତରେ ଭାଗ ଭାଗର
ଗତକାଲି ବି ବାହାରିଥିଲା, ନରସିଂହ ମିଶ୍ର କହିଥିଲେ ମତେ ଅଣଦେଖା କରାଯାଉଛି ବୋଲି।
ହଁ, ମୁଁ ତ ଆପଣଙ୍କୁ କହିଲି ନା, ଅଣଦେଖା
ନିରଞ୍ଜନ ପଟ୍ଟନାୟକ ବାହାରିଥିଲେ।
ଅଣଦେଖା କରାଯାଉଛି ଅର୍ଥାତ୍ କ'ଣ ଦଳ ଭିତରେ ବିଭାଜନ ଅଛି। ଆଚ୍ଛା, ଆଉ ଗୋଟିଏ କଥା ଯେ ଏବେ ଘଟଣା କ'ଣ ହବ? ମୁକିମଙ୍କର ଏଇ ଯୋଉ ଚିଠିଟି ରହିଛି, ସେ କହୁଛନ୍ତି ଯେ ଜୟଦେବ ଆପଣଙ୍କର ଜୟଦେବ ଜେନା ତାଙ୍କୁ କହୁଛନ୍ତି ଯେ ଇଏ ଚିଠିଟି ଯେତେବେଳେ ପହଞ୍ଚିଥିଲା ଦିଲ୍ଲୀରେ, ଯଦି ଦିଆଯାଇଥିଲା, ସେ ଉତ୍ତର ଦେଇଥାନ୍ତେ, ଏକଥା ମିଡିଆକୁ ଆସିବାର ନଥିଲା। ଏକଥା ସେ କାଲି କାହିଁକି କହିଲେ ନାହିଁ? ଇଏ ହେଉଛି ଆଉ ଗୋଟିଏ ବଡ଼ କଥା। କାହିଁକି ଆଜି ସେ କଥା କହୁଛନ୍ତି? କାଲି ତାଙ୍କର ମତ କିଛି ଅଲଗା ଥିଲା, ଆଜି ତାଙ୍କର ମତ କିଛି ଅଲଗା ଅଛି। ଇଏ ହେଉଛି ଗୋଟିଏ କଥା। ଏବେ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୁକିମ କାହିଁକି ଯିଏ ଓଡ଼ିଶାରେ ପିସିସିର ଦାୟିତ୍ୱରେ, ସଭାପତିର ଦାୟିତ୍ୱରେ ରହୁଛନ୍ତି, ତାଙ୍କ ବିପକ୍ଷରେ ସିଏ ଦିଲ୍ଲୀର ଦୁଆରକୁ ଯାଉଛନ୍ତି ଏବଂ କବାଟ ବାଡ଼ଉଛନ୍ତି। କୋଉଠି ନା କୋଉଠି ମହମ୍ମଦ ମୁକିମଙ୍କର ଇଚ୍ଛା ଅଛି କି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଦାୟିତ୍ୱ ନେବା ପାଇଁ? ଏହା ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଛି, କାରଣ ସେ ମଧ୍ୟ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ମହମ୍ମଦ ମୁକିମକୁ କଂଗ୍ରେସ କ'ଣ ଦେଇନି? ମହମ୍ମଦ ମୁକିମ କଟକ ବାରବାଟୀରେ କଂଗ୍ରେସ ଟିକେଟରୁ ବିଧାୟକ ଭାବେ ଜିତିଛନ୍ତି। ତାଙ୍କ ଝିଅ ଏବେ କଟକ ବାରବାଟୀରୁ ବିଧାୟିକା ଭାବେ ଅଛନ୍ତି କଂଗ୍ରେସ ଟିକେଟରୁ। ଏବଂ ଏବେ ଯେହେତୁ ସିଏ ନିର୍ବାଚନ ଲଢ଼ିପାରିବେ ନାହିଁ, କୁହାଯାଉଛି ତାଙ୍କ ମନ ଟିକେ ଜୋର ଅଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସିଏ ସଭାପତି ହେବେ, ଯୋଉଥିପାଇଁ ଏ ରାଜନୈତିକ ଗୋଟି ଚାଳନା କରିଥାଇ ପାରନ୍ତି।
ଏବଂ ଏକା ମହମ୍ମଦ ମୁକିମ ନୁହଁ, ତାଙ୍କ ପଛରେ କଂଗ୍ରେସର ଅନ୍ୟ କିଛି ନେତାମାନେ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି। ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଚ୍ଛା, ଏକ ନୂଆ ଦଳକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଯେ ଓଡ଼ିଶାରେ ଏଭଳି ପ୍ରତ୍ୟେକ ଦଳରେ, ବିଜେପିରେ ଏମିତି ଅସନ୍ତୋଷ ଥିବା ନେତା ନାହାନ୍ତି ବୋଲି ଆପଣ କହିପାରିବେନି। ବିଜେପି ଭିତରେ ବି କିଛି ନେତା ଅଛନ୍ତି ଯେଉଁମାନଙ୍କୁ ଟିକେଟ ମିଳିନଥିଲା ବା ଯେଉଁମାନେ ଦେଖୁଛନ୍ତି ନୂଆ ନେତାଙ୍କର ଏଣ୍ଟ୍ରି ହେଇଛି ବିଜେଡିରୁ, ଯାହାଫଳରେ କି ଆଗାମୀ ନିର୍ବାଚନ ସମୟରେ ସେମାନେ ନିଜର ରାଜନୈତିକ ଭବିଷ୍ୟତ ଦେଖିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିରେ ଲଗାତାର ନେତାଙ୍କର ଯୋଉ ମିଶିବା ସାମିଲ ଅଛି। ଭାରତୀୟ ଜନତା ପାର୍ଟିରେ ବି କିଛି ଲୋକ ଅଛନ୍ତି। ବିଜେଡିରେ ଅସନ୍ତୋଷଙ୍କ ସଂଖ୍ୟା ତ ଗଣି ହେବ ନାହିଁ, ଯିଏ ଯେତେବେଳେ ପାରିଲା ଯାହା ବୟାନ ଦଉଛି। ଏବଂ କିଛି ଲୋକ ବରିଷ୍ଠ ବିଜେଡି ଛାଡ଼ିକି ବାହାରେ ଅଛନ୍ତି। ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଇଏ ସବୁ ବିଜୁ ଜନତା ଦଳଠୁ ଦୂରରେ ଅଛନ୍ତି। ଏ ପ୍ରସନ୍ନ ପାଟଶାଣୀଙ୍କ ଉଦାହରଣ ନେଉନାହାନ୍ତି, ବିଜେପିରେ ଥାଇକି ନଥିଲା ଭଳିଆ ସ୍ଥିତିରେ ଅଛନ୍ତି। ସେଇଥିପାଇଁ ଅନେକ ନେତା ଅଛନ୍ତି ଯେଉଁମାନେ ଆଉ ଗୋଟେ ନୂଆ ଦଳ ହେଲେ ସେମାନେ ସାମିଲ ହେଇପାରନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼େ ଯିବେ ଏବେ? ତାଙ୍କୁ ଗୋଟିଏ ନୂଆ ଦଳ ଦରକାର। ସିଏ ସବୁ ଦଳ କୁ ଯାଇଛନ୍ତି, ନିଜେ ମଧ୍ୟ ଗୋଟିଏ ନୂଆ ଦଳ ତିଆରି କରିଥିଲେ। ତ ଇଏ ଆଲୋଚନା କରାଯାଉଛି ଗୋଟେ ନୂଆ ଦଳ ହେଇପାରେ। ଏବଂ ଯେମିତି ଆପଣ ଦେଖନ୍ତୁ, ମହମ୍ମଦ ମୁକିମ ମାଇନରିଟି କମ୍ୟୁନିଟିରୁ ଆସୁଛନ୍ତି, ଓଡ଼ିଶାର ସବୁଠୁ ବଡ଼ ନେତା ମାଇନରିଟି କମ୍ୟୁନିଟିର। ତାଙ୍କୁ ନେଇ ଯଦି ଗୋଟିଏ ଏମିତି ଦଳ ତିଆରି କରାଯାଏ ଯେଉଁଥିରେ ସବୁ ବର୍ଗର ଲୋକ ନେତା ରହନ୍ତି, ତାହେଲେ ହୁଏତ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳର ପୋଜିସନ ଏବେ ବି ରହିଛି। ଗୋଟିଏ ଓଡ଼ିଶାକୁ ଏକ ଦୃଢ଼ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁକରି ଗୋଟିଏ ନୂଆ ଦଳ ହବ କି, ୟାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅର୍ଥାତ୍ କିଏ ମହମ୍ମଦ ମୁକିମକୁ ଆଗକୁ ଠେଲି ଦେଇ କଂଗ୍ରେସର କୋଉ ନେତା ପଛରେ ରହି ରାଜନୀତି କରିବା ପାଇଁ ଚାହୁଁଛନ୍ତି କି, ଇଏ ଗୋଟିଏ ପ୍ରକାର ଥିଓରି ସାମ୍ନାକୁ ଆସୁଛି। ଆଉ ଗୋଟେ ଥିଓରି ଯେ ମହମ୍ମଦ ମୁକିମ ନିଜେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବା ପାଇଁ ସବୁବେଳେ ଚାହାନ୍ତି ଏବଂ ଏବେ ଯେତେବେଳେ ସେ ଆଗକୁ ନିର୍ବାଚନ ଲଢ଼ି ପାରିବେ ନାହିଁ, ତାଙ୍କ ପାଖରେ ଏଇ ଗୋଟିଏ ସୁଯୋଗ ଅଛି ଯୋଉଠି ସେ ରହିଲେ ନିଜର ରାଜନୈତିକ ଜୀବନକୁ ଆଗକୁ ନେଇ ନେବେ, ସେଥିପାଇଁ ତାଙ୍କର ଇଚ୍ଛା ଜୋରଦାର ଅଛି କି? ଏବଂ ଆଉ ଗୋଟିଏ ଥିଓରି ଯାହା ମୁଁ ଆପଣଙ୍କୁ ଦେଲି ଯେ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ତିଆରି ହେବ କି, ଯୋଉଥିରେ ଏ ସମସ୍ତେ ସାମିଲ ହେଇ ଆଗକୁ ଯିବେ, ଯୋଉଥିପାଇଁ ତା ପୂର୍ବରୁ ଏଭଳି ପ୍ରତିକ୍ରିୟା ଦଉଛନ୍ତି। କାରଣ ଦଳ ତ ଛାଡ଼ିବା ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ଦେବାକୁ ପଡ଼ିବ, ଯେ ଟୀକା ଟିପ୍ପଣୀ କରିବାକୁ ପଡ଼ିବ। ମହମ୍ମଦ ମୁକିମଙ୍କର ଝିଅ ମଧ୍ୟ ସୋଫିଆ ଫିରଦୋସ ଯିଏ ଅଛନ୍ତି, ସେ କଂଗ୍ରେସରେ ଏବେ ବି ବିଧାୟିକା ଅଛନ୍ତି। ଏମିତି ଅନେକ ଆଲୋଚନା ରହୁଛି ଏବଂ ଏହା ପ୍ରଥମ ଥର ନୁହଁ ଯେତେବେଳେ ମହମ୍ମଦ ମୁକିମ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ଆଗରୁ ବି ପହଞ୍ଚିଛନ୍ତି। ମହମ୍ମଦ ମୁକିମଙ୍କର ଗତିକୁ ନେଇ ମୋର ଏଇଥିପାଇଁ ଲିପିକା ଆଉ ଟିକେ ସନ୍ଦେହ ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଚାହେଁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ, ମହମ୍ମଦ ମୁକିମ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ଭଲ ଲିଡର। ସୋ ଇଏ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଆପଣ କହିପାରିବେ ଯୁକ୍ତି ଯେ କଂଗ୍ରେସର ଅନେକ ନେତା ରାହୁଲଙ୍କୁ ପସନ୍ଦ କରୁଛନ୍ତି, ମହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଲେଖୁଛନ୍ତି ଯେ ତାଙ୍କ ପୁଅ ରାହୁଲ ଗାନ୍ଧୀ ନୁହଁ, ଝିଅ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ଜଣେ ଭଲ ନେତା ବୋଲି। ଇଏ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସି ବିପକ୍ଷରେ ଲେଖୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଦିଲ୍ଲୀ କଂଗ୍ରେସ ମହମ୍ମଦ ମୁକିମଙ୍କୁ ନେଇକି ଗୋଟିଏ ପଜିଟିଭ ରେସ୍ପନ୍ସ ଦେବ? ଜମା ଦେବ ନାହିଁ। ଆପଣ ଯେତେବେଳେ ଏଆଇସିସିର ମୁଖ୍ୟଙ୍କ ବିରୁଦ୍ଧରେ ଲେଖିବେ, ଆପଣ ଯେତେବେଳେ ଲିଡର ଅଫ୍ ଅପୋଜିସନକୁ ନାପସନ୍ଦ କରିବେ ରାହୁଲ ଗାନ୍ଧୀଙ୍କୁ, ସେ ସମୟରେ ଯୋଉ ଏଆଇସିସିର ନେତାମାନେ ଅଛନ୍ତି, ରାହୁଲ ଗାନ୍ଧୀଙ୍କ କଥା ବି କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନେ କ'ଣ ମହମ୍ମଦ ମୁକିମଙ୍କର ଏ କଥାକୁ ଗ୍ରହଣ କରିବେ କି? ଆଉ ଗୋଟିଏ ବଡ଼ କଥା ସେ କହିଲେ ଯେ 3 ବର୍ଷ ହେଲାଣି ଦେଖିବା ପାଇଁ, ଭେଟିବା ପାଇଁ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କୁ, ସେ ଭେଟି ପାରୁନାହାନ୍ତି। ଇଏ ଗୋଟିଏ ପ୍ରକାର ସେମ୍ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳିଆ କଥା ମତେ ଟିକେ ଟିକେ ଲାଗୁଛି। ଡିକେ ଶିବକୁମାର ମଧ୍ୟ କହୁଥିଲେ, ମୁଁ କହିଛି ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହବ, ଭେଟ ହେଇପାରୁନି, ଟାଇମ୍ ଦଉଛନ୍ତି, ଦେଖା ଦେଉନାହାନ୍ତି। ଇଏ ମଧ୍ୟ ସମାନ ଧରଣର ଆରୋପ। ଛାଡ଼ିଲା ବେଳେ ଗୋଟିଏ ବଡ଼ ଆରୋପ ଲଗେଇ ପାରନ୍ତି ମହମ୍ମଦ ମୁକିମ ଯଦି କଂଗ୍ରେସ ଛାଡ଼ନ୍ତି। ଏବଂ ଆଉ ଗୋଟିଏ କଥା, ଯଦି ନୂଆ ଦଳ ତିଆରି ହେବ ତାହେଲେ ଯାହାକୁ ନେଇ ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି, ଇଏ ଗୋଟିଏ ପ୍ରକାର ହେଇପାରେ। ଏବଂ ଚିରାଚରିତ ଢଙ୍ଗରେ ଯିଏ ପିସିସିର ସଭାପତି ହୁଅନ୍ତି, ଜଣେ ଲେଖା ନେତା ଦିଲ୍ଲୀ ଯାଆନ୍ତି ସେମାନଙ୍କର ସମର୍ଥକଙ୍କୁ ନେଇ, ସେମାନେ ମଧ୍ୟ ସେଠି କହନ୍ତି। ମୁକିମ ମଧ୍ୟ ଯାଇଥିବା କଥା କୁହାଯାଉଛି ଆଗରୁ ଅନେକ ଥର, ଯେତେବେଳେ ଯାହାକୁ ପିସିସିର ଦାୟିତ୍ୱ ମିଳିଛି ତାଙ୍କ ବିପକ୍ଷରେ ଦିଲ୍ଲୀ ଦରବାରକୁ ଯାଇଛନ୍ତି। ଏଭଳି ଅନେକ ଆଲୋଚନା ରହିଛି ଏବଂ କଂଗ୍ରେସ ଭିତରେ ଅସନ୍ତୋଷ ନୁହଁ, କଂଗ୍ରେସ ଭିତରେ କନ୍ଦଳ ଅଛି। ଆପଣ ଦେଖନ୍ତୁ, ରମେଶ ଜେନା ଯେତେବେଳେ ଭକ୍ତ ଦାସକୁ ଦାୟିତ୍ୱ ଦିଆଗଲା, ରମେଶ ଜେନା ଗୋଟେ ବଡ଼ ସଭା କରିଥିଲେ, ସେ ସମୟରେ ଆନ୍ଦୋଳନ ଗୋଟିଏ ପ୍ରକାର ଚର୍ଚ୍ଚା ହେଲା। ଆପଣଙ୍କର ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା ପାଇଁ ଗଲେ, ଷ୍ଟାର କ୍ୟାମ୍ପେନରକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଥିରେ ରମେଶ ଜେନା, ସୋଫିଆ ଫିରଦୋସଙ୍କ ନାଁ ନଥିଲା, ସେମାନଙ୍କର କ୍ୟାମ୍ପ ଅସନ୍ତୋଷ ଝାଡ଼ିଲେ। କଂଗ୍ରେସରେ ଅସନ୍ତୋଷ ରହିଛି ଏବଂ ଇଏ ଅସନ୍ତୋଷ ଏବଂ ବିଭାଜନରେ ବି ପରିଣତ ହୋଇଛି। କଂଗ୍ରେସରେ ଭିନ୍ନ ଭିନ୍ନ ଗୋଷ୍ଠୀ ରହିଛି, ଯାହାକୁ ନେଇ ଆଜି କଂଗ୍ରେସର ଯୋଉ କନ୍ଦଳ ରାସ୍ତାରେ ପଡ଼ି, ହାଟରେ ଗଡ଼ି, ମିଡିଆରେ ଆସି ସାରିଲାଣି, ଦିଲ୍ଲୀ ଦରବାରରେ ପହଞ୍ଚି ସାରିଲାଣି। ଇଏ ତମାମ କଥା ରହିଛି। ଇଏ ବରିଷ୍ଠମାନେ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ, ମତେ ଲାଗୁନି ଯେ ୟାକୁ ଲୁଚେଇ ହେବ। ଇଏ ଅସନ୍ତୋଷ ନୁହଁ, ଇଏ ବିଭାଜନ।
ବିଲକୁଲ।
ନିହାତି ଭାବରେ ଆମେ କଂଗ୍ରେସର କନ୍ଦଳ ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ। ତେବେ ଦେଖାଯାଉ ମଧ୍ୟ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କଂଗ୍ରେସ ଦଳର ଗତିବିଧି କେଉଁ ଆଡ଼କୁ ଯାଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।